ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ଶ୍ରଦ୍ଧା। Welcome back to my YouTube channel. ତ ଆଜି ଆମେ ଓଡ଼ିଆ ବ୍ୟାକରଣର ବିଭକ୍ତିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ତ ୟା ପୂର୍ବରୁ ୟାର କ୍ଲାସ୍ ମୁଁ ସାରି ଦେଇଛି, କନସେପ୍ଟ କ୍ଲାସ୍। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ତ ଦେଖ, ଇଏ 50ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଆପଣମାନେ 50ରୁ କେତେ ରଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଦେଲା ଫୁଲରୁ ଫଳ ହୁଏ। ତ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଯେଉଁ ଫୁଲରୁ ରୁ ଦେଇଛି, ଆମେ ପଢ଼ିଥିଲେ କ'ଣ ରୁ ଠାରୁ ହେଲା ଯେ ଏଇଟା ଏଇ ଯେଉଁ ପଦ ଗୁଡ଼ା ଯେଉଁଠି ଥିବ କି ପଏଣ୍ଟ ଗୁଡ଼ା ଥିବ, ତ ଆମେ କେଉଁ ବିଭକ୍ତି ବୋଲି କହିବା? ତାକୁ ଆମେ ପଞ୍ଚମୀ ବିଭକ୍ତି ବୋଲି କହିବା। ଜାଣିପାରିଲ? ଫୁଲରୁ ଫଳ ହୁଏ ମାନେ କୌଣସି ଜିନିଷରୁ ଉତ୍ପତ୍ତି ହେଇପାରେ, ବିଚ୍ଛେଦ ହେଇପାରେ, ବୁଝିପାରୁଛ? ତାକୁ ଆମେ ପଞ୍ଚମୀ ବିଭକ୍ତି ବୋଲି କହିବା। ତେବେ 2 ନମ୍ବର ଦେଖ, ନାରାୟଣ ଗଜକୁ ଗ୍ରାହକ ବଳରୁ ତ୍ରାଣ କରିଥିଲେ। ତ ରେଖାଙ୍କିତ ପଦଟି କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହେଉଛି? ଦେଖ, ରୁ ଦେଇଛି ମାନେ ଆମେ ଜାଣିଥିଲେ ପଞ୍ଚମୀ ବିଭକ୍ତି ବୋଲି, କିନ୍ତୁ କେଉଁ ପ୍ରକାର ପଞ୍ଚମୀ ବିଭକ୍ତି? ଆବିର୍ଭାବରୁ ନା ଉତ୍ପତ୍ତିରୁ ନା ରୁଚିବାରୁ ନା ରକ୍ଷାର୍ଥକ? ଦେଖ, ରକ୍ଷା କଲେ, ଗ୍ରାହକକୁ ତ୍ରାଣ କଲେ, ତ୍ରାଣ କଲେ ମାନେ ରକ୍ଷା କଲେ। ରକ୍ଷା କଲେ ହିସାବରେ ଏଠି କ'ଣ ହେଇଯିବ? 2 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ଖ, ରକ୍ଷାର୍ଥକ ହେଇଯିବ। ବୁଝିପାରୁଛ? ରକ୍ଷାର୍ଥକ ହିସାବରେ ପଞ୍ଚମୀ ବିଭକ୍ତି ହେଇଛି। 3 ନମ୍ବର ଦେଖ, କାଳେ କାଳେ ଭାରତ ପୃଥିବୀକୁ ଜ୍ଞାନ ବିତରଣ କରିଆସିଛି। ତ କାଳେ କାଳେ ଗୋଟେ ସମୟକୁ ବୁଝାଉଛି, ବୁଝୁଛ ନା ନାଇଁ? ତ ଆମେ ପଢ଼ିଥିଲେ କ'ଣ ଯେ ସପ୍ତମ ବିଭକ୍ତିରେ ଆମେ ସପ୍ତମ ବିଭକ୍ତିକୁ 3 ଭାଗରେ ବିଭକ୍ତ କରିଥିଲେ। କ'ଣ ଆମର ହେଉଛି କ'ଣ ସ୍ଥାନାଧିକରଣ ହେଲା, ତାପରେ ବିଷାଧିକରଣ, ତାପରେ ଆଉ ଗୋଟେ କ'ଣଟେ ରହିଥିଲା ଆମର କାଳାଧିକରଣ, ବୁଝୁଛ ନା ନାଇଁ? ତ ଏଇଟା କ'ଣ ଥିଲା? ଗୋଟେ ସମୟକୁ ବୁଝୁଛି। ତ ଏଇଟା କେଉଁ ପ୍ରକାର ବିଭକ୍ତି ହେବ? ସପ୍ତମ ବିଭକ୍ତି ହେବ। ତ 3 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ଖ। 4 ନମ୍ବର ଦେଖ, ମୋତେ ସବୁ ଜଣାଅଛି, ରେଖାଙ୍କିତ ପଦଟିର ବିଭକ୍ତି ସ୍ଥିର କର। ଦେଖ, ମତେଟା କ'ଣ ମୋତେ କୁହ? ଏଠାରେ ମତେଟା କିଏ? ମାନେ କର୍ତ୍ତା ଯିଏ କହୁଛି, ସିଏ କହୁଛି ଯେ ମୋତେ ସବୁ ଜଣାଅଛି। ତ କର୍ତ୍ତା କାରକରେ ଆମର କେଉଁ ବିଭକ୍ତି ହୁଏ? ପ୍ରଥମ ବିଭକ୍ତି ହୁଏ। ତ 4 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ କ ହେଇଯିବ ୟାର ରାଇଟ୍ ଆନ୍ସର। ବୁଝିପାରୁଛ? ଯେଉଁ କୋଶ୍ଚିନ୍ ଆପଣମାନଙ୍କୁ ବୁଝିବାରେ ଡାଉଟ୍ ଲାଗୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ ଯେ ମ୍ୟାମ୍ ମୋତେ 3 ନମ୍ବର କୋଶ୍ଚିନ୍ ବୁଝିପାରିଲିନି, ମୋତେ ଆଉ ଥରେ ବୁଝାନ୍ତୁ, କି 4 ନମ୍ବର ଯାହା ବି। ଜାଣିପାରିଲ 4 ନମ୍ବର? 5 ନମ୍ବର ଦେଖ, କୁସୁମ ପରସରେ ପଟ ନିସ୍ତାରେ। ତ ରେଖାଙ୍କିତ ପଦଟିର ବିଭକ୍ତି ସ୍ଥିର କର। କ'ଣ ହବ କୁହ? ଆପଣମାନେ କୁହନ୍ତୁ। ଷଷ୍ଠୀ ନା ଦ୍ୱିତୀୟ ନା ସପ୍ତମୀ ନା ଚତୁର୍ଥୀ? ଦେଖ, କୁସୁମ ପରସରେ ଗୋଟେ ସ୍ଥାନ, ମାନେ ଏଇଟା ଗୋଟେ ସ୍ଥାନକୁ ବୁଝାଉଛି ହେଲା। ପରସରେ ପଟ ନିସ୍ତାରେ, ରେ ଠାରେ ଥିଲେ ତ ଆମେ ଜାଣିଛେ ଏଇଟା ସପ୍ତମୀ ହେଇପାରେ, ନହେଲେ ଆମର କ'ଣ ହେଇପାରେ? ତୃତୀୟା ହେଇପାରେ। କିନ୍ତୁ ଏଠି କ'ଣ ହେଇଛି? ଗୋଟେ ସ୍ଥାନକୁ ବୁଝାଉଛି। ସ୍ଥାନ ହେଲେ ଆମର କେଉଁ ବିଭକ୍ତି ହେଇଯିବ? ସପ୍ତମ ବିଭକ୍ତି ହେଇଯିବ। ଅପସନ୍ ଖ ହେଇଯିବ ଆମର ରାଇଟ୍ ଆନ୍ସର। 5 ନମ୍ବର ଆନ୍ସର କ'ଣ ହେଇଗଲା? ଅପସନ୍ ଖ। 6 ନମ୍ବର ଦେଖ, ଇହିର ସେନ ସନ୍ତରଣରେ ପଟୁ, ଏକା ଜିନିଷ, ଏଇଟା ବି ହେଇଯିବ କ'ଣ ଆମର ସପ୍ତମ ବିଭକ୍ତି ହେଇଯିବ। ସପ୍ତମ ବିଭକ୍ତି ଥିବ ଦେଖିବା। ଦେଖ, ଅପସନ୍ ଗରେ ଅଛି ସପ୍ତମ ବିଭକ୍ତି। ତ 6 ନମ୍ବର ଆନ୍ସର କ'ଣ ହେଇଗଲା? ଅପସନ୍ ଗ। 7 ନମ୍ବର ଦେଖ, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ କୁହ? ଏଇନା କହିଲି ଜଷ୍ଟ। ଆଚ୍ଛା, ମୋ ସହିତ କହିବ। କର୍ତ୍ତା କାରକରେ ପ୍ରଥମ ବିଭକ୍ତି, କର୍ମକାରକରେ ଦ୍ୱିତୀୟା, କରଣରେ ତୃତୀୟା, ତାପରେ ସମ୍ପ୍ରଦାନରେ ଚତୁର୍ଥୀ, ତାପରେ ଅପାଦାନରେ ପଞ୍ଚମୀ, ତାପରେ ସମ୍ବୋଧନରେ ଆମର କ'ଣ ଅଛି ଷଷ୍ଠୀ, ଆଉ ଅଧିକରଣରେ ହେଉଛି ଆମର ସପ୍ତମୀ। ଦେଖ, ସମ୍ବୋଧନରେ ଆମର କରଣ ନାହିଁ, ଏ ଯେଉଁ କାରକ ନାହିଁ, ସେଟା କେବଳ ବିଭକ୍ତି, ଷଷ୍ଠୀ ବିଭକ୍ତି ଅଛି। ବୁଝିପାରୁଛ ନା ନାହିଁ? ତା ଦେହ 7 ନମ୍ବରରେ ଆମର ଆନ୍ସର କ'ଣ ହେଇଯିବ? କର୍ତ୍ତା କାରକରେ ଅପସନ୍ କ ପ୍ରଥମ ବିଭକ୍ତି ହେଇଯିବ। ବୁଝିପାରିଲ? ଏମିତି ଦେଇଥିବ କର୍ମକାରକରେ କ'ଣ ହେବ, ଲେଖିବ ଦ୍ୱିତୀୟ ବିଭକ୍ତି। 8 ନମ୍ବର ଦେଖ, ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରୁହନ୍ତି। ତ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଭାରତ ର, ଙ୍କର, ମାନଙ୍କର ଏଠି ଥିଲେ ଆମର କେଉଁ ବିଭକ୍ତି ହୁଏ? ଆମେ କହିଥିଲେ ଆମର ଷଷ୍ଠୀ ବିଭକ୍ତି ହୁଏ। ଜାଣିପାରିଲ? ତ ଷଷ୍ଠୀ ବିଭକ୍ତି ହେଉଛି ଏହାର ଆନ୍ସର ହେଉଛି 8 ନମ୍ବର ଅପସନ୍ ଘ। 9 ନମ୍ବର ଦେଖ, 7 ଦିନର ଛୁଟି, ର ଲାଗିଛି। ର ଲାଷ୍ଟ ଯେକୌଣସି ତମକୁ ବିଭକ୍ତି ପଚାରିଛି, କାରକ ପଚାରିଛି, ଗୋଟେ ଯେଉଁ ପଦ ଦେଇଥିବ ରେଖାଙ୍କିତ ପଦ, ତା ଲାଷ୍ଟ ୱାର୍ଡ଼ଟାକୁ କେବଳ ଦେଖିବ। ର ଦେଇଛି, ରୁ ଦେଇଛି, କୁ ଦେଇଛି, ହେଲା, ଟି ଦେଇଛି, ଯାହା ଦେଇଛି ତାକୁ ହିଁ ଲକ୍ଷ୍ୟ କରିକି ଆପଣ କେଉଁ ବିଭକ୍ତି ଜାଣି ହେଇଯିବ।
ଏଠି ର ଦେଲା, ତ ଏଇଟା ର ବି ଆମର କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି ହେଇଯିବ। ଅପସନ୍ ଖ ହେଇଯିବ 9 ନମ୍ବରର ରାଇଟ୍ ଆନ୍ସର୍। 10 ନମ୍ବର ଦେଖ, ମୋ କର୍ମକୁ ଏହି ଫଳ ମିଳିଲା। ଦେଖ, ଲାଷ୍ଟକୁ କେଉଁ ୱାର୍ଡ଼ ଅଛି? କୁ। ତ କୁରେ ଆମର ଦୁଇ ପ୍ରକାର ବିଭକ୍ତି ବା କାରକ ହେଇଥାଏ। କ'ଣ? କର୍ମକାରକ ବା ଦ୍ୱିତୀୟ ବିଭକ୍ତି, ସମ୍ପ୍ରଦାନ କାରକ ବା ଆମର ଚତୁର୍ଥୀ ବିଭକ୍ତି। ଏଠି କୁହ, ଦୁଇଟା ଅପସନ୍ ଅଛି, ଦ୍ୱିତୀୟ ବିଭକ୍ତି ଅଛି, ଚତୁର୍ଥୀ ବିଭକ୍ତି ବି ଅଛି, ତାହେଲେ କେଉଁଟା ଆନ୍ସର୍ ହେବ? ତ ଦେଖ, ଏଠି ଆମର ଆନ୍ସର୍ ହେଇଯିବ ଦ୍ୱିତୀୟ ବିଭକ୍ତି ହେବ। ମୋ କର୍ମକୁ ଏହି ଫଳ ଥିଲା। କର୍ମ ମାନେ ଆମର ଗୋଟେ କର୍ମକୁ ହିଁ ବୁଝାଉଛି, ବୁଝୁଛ ନା ନାଇଁ? ତେଣୁ ଏଠି ଦ୍ୱିତୀୟ ବିଭକ୍ତି ହେଲା। 11 ନମ୍ବର, ରୋଗୀକୁ ଔଷଧ ଦିଅ। ଏଇଟା କ'ଣ ହେଇଯିବ କୁହ? ଦେଖ, ଏଠି ବି ତ କୁ ଲାଗିଲା। ତ ଏଠି ଯେଉଁ କୁ ଲାଗିଲା, ଏଇଟା କେଉଁ ପ୍ରକାର ହେବ? ଦ୍ୱିତୀୟ ହେବ କି ଚତୁର୍ଥ ହେବ? କିନ୍ତୁ ଦ୍ୱିତୀୟ ତ ଅପସନ୍ ହେଇ ନାହିଁ, ଆପଣମାନଙ୍କୁ ତ ସହଜ ହେଇଗଲା। କିନ୍ତୁ ଦେଖ, ଦ୍ୱିତୀୟ ଅପସନ୍ ବି ଥିବ, ଥିଲେ କ'ଣ କରିବ? ଦେଖ, ରୋଗୀକୁ ଔଷଧ ଦିଅ। ତମେ ରୋଗୀକୁ ଯେତେବେଳେ ଔଷଧଟା ଦେଇ ଦେଉଛ, ତାକୁ ରିଟର୍ଣ୍ଣ ଆଣିବ ହରିକି? ଆଣିପାରିବନି। ତ ସେଇ କ୍ଷେତ୍ରରେ ଆମର ଚତୁର୍ଥୀ ବିଭକ୍ତି ହେବ। ତ ଅପସନ୍ ଖ ହେଇଯିବ, କ'ଣ ହେଇଯିବ ରାଇଟ୍ ଆନ୍ସର୍। 12 ନମ୍ବର ଦେଖ, ପିଆଜ କିଲୋକୁ 20 ଟଙ୍କା। ଏଇଟା ବି ଗୋଟେ ପ୍ରିଭିୟସ୍ ଇୟର୍ରେ କୋଶ୍ଚିନ୍ ପଡ଼ିଥିଲା। ଦେଖ, ଖାଲି ପିଆଜ ଦେଇ ଦେଇ ନଥିବ ତ ଅଲଗା ଉଦାହରଣ ଦେଇପାରେ, ଧର ଆଳୁ ହଉ କି ଚାଉଳ ହଉ। କିନ୍ତୁ ଏଇଟା କ'ଣ ହେଉଛି, ଏଇଟା ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ। ତାକୁ ହିଁ ଭଲ ଦେଖନ୍ତୁ। ଏ 50ଟା ଟାଇପ୍ ଯେଉଁ କୋଶ୍ଚିନ୍ ଅଛି, ୟାକୁ ହିଁ ଟିକେ ଭଲରେ ଦେଖିଦିଅନ୍ତୁ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ସବୁ ଆସିବ। ତ 12 ନମ୍ବର ଦେଖ, 12 ନମ୍ବର ଆନ୍ସର୍ କ'ଣ ହେଇଯିବ? ଦ୍ୱିତୀୟ ହେବ ନା ଚତୁର୍ଥୀ ହେବ? ଦେଖ, ଏଇଠି ହେବ ଚତୁର୍ଥୀ ବିଭକ୍ତି ହେଇଯିବ। ହେଲା, ପିଆଜ କିଲୋକୁ 20 ଟଙ୍କା। 12 ନମ୍ବର ଆନ୍ସର୍ କ'ଣ ହେଲା? ଅପସନ୍ ଘ। 13 ନମ୍ବର ଦେଖ, ତାଙ୍କ ଦୋଷରୁ ଏହା ଘଟିଲା। ଦୋଷ ରୁ ଲାଗିଛି, ରୁ କୁହ, ଏଇଟା ଆନ୍ସର୍ କ'ଣ ହେବ? ରୁ ଠାରୁ ଏରା ସବୁ ଥିଲେ କ'ଣ ହେଇଯିବ ଆମର? ପଞ୍ଚମ ବିଭକ୍ତି ହେଇଯିବ। ହେଲା, ଅପାଦାନ କାରକରେ ପଞ୍ଚମ ବିଭକ୍ତି। ତାହେଲେ ଅପସନ୍ ଘ ହେଇଯିବ ୟାର ରାଇଟ୍ ଆନ୍ସର୍। ବୁଝିପାରିଲ? ତାପରେ ଆସିଲା 14 ନମ୍ବର, ଶ୍ରମିକମାନେ କାମରୁ ବିରତ ହେଲେଣି। ରୁ ଆସିଲା ପୁଣି, ତ ଏଇଟା କ'ଣ ହେଇଯିବ ଆମର? ପଞ୍ଚମ ବିଭକ୍ତି ହେଇଯିବ, ଅପସନ୍ ଗ। 15 ନମ୍ବର, ସିଂହ ହାତୀ ଠାରୁ ବଳିଆ। ଏଠି ବି ରୁ ଠାରୁ ଆସିଲା। ତ ଜଣକଠୁ ହୁଏତ ତମେ କ'ଣ ହେଇଥିବ, ବିଚ୍ୟୁତ ହେଇପାର, ବଳବାନ ହେଇପାର, ଜଣକଠୁ ଆଉ ଗୋଟେ ଜିନିଷ, ବୁଝିପାରୁଛ ନା ନାହିଁ? ସେ ଅଲଗା ହେଇପାରେ, ଉତ୍ପତ୍ତି ହେଇପାରେ କି ତାଠୁ ବଳୁଆ ହେଇପାରେ, ତାଠୁ କମଜୋର ହେଇପାରେ, ଯାହା ବି ହଉ, ଜଣଙ୍କ ଠାରୁ ଆଉ ଜଣେ, ବୁଝିପାରୁଛ ନା ନାହିଁ? ଏହି କ୍ଷେତ୍ରରେ ଆମେ ପୁରା ଆଖି ବନ୍ଦ କରିକି ପଞ୍ଚମ ବିଭକ୍ତି ବା କ'ଣ ହେଇଯିବ? ଅପାଦାନ କାରକ ହେଇଯିବ। ବୁଝିପାରିଲ? ତ ଏଠି ଆନ୍ସର କ'ଣ ହେଇଯିବ ଆପଣମାନେ କୁହନ୍ତୁ, କ'ଣ ହେଇଯିବ? 15 ନମ୍ବର ଆନ୍ସର ହେଇଯିବ ଅପସନ୍ ଖ, ପଞ୍ଚମ ବିଭକ୍ତି ହେଇଯିବ। ବୁଝିପାରିଲ? 16 ନମ୍ବର, ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ର ଶୋଭା ପାଏ। ରାତ୍ରିରେ, ସକାଳେ, ଦିନରେ, ଗୋଟେ ସମୟକୁ ବୁଝାଉଛି, ବୁଝୁଛ ନା ନାଇଁ? ଗୋଟେ ଟାଇମ୍କୁ ବୁଝାଉଛି। ତାହେଲେ ଏଇଠି କ'ଣ ହେଇଯିବ ଆମର? ସପ୍ତମ ବିଭକ୍ତି ହେଇଯିବ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର। କାହାର? 16 ନମ୍ବର। 17 ନମ୍ବର ଦେଖ, କାଳିଦାସ କବିମାନଙ୍କର ମଉଡ଼ମଣି। ଆଚ୍ଛା, ଏଇଟା ପୁରା ସହଜ, ୟା ପୂର୍ବରୁ ୟା ଉପରେ ମୁଁ ଆଲୋଚନା କରିଛି। ଆପଣମାନେ ମୋତେ 17 ନମ୍ବରଟା କମେଣ୍ଟ ସେକ୍ସନରେ ଜଣେଇବେ ୟାର ଆନ୍ସର କ'ଣ ହେବ। ହୋମ୍ ଟ୍ୟାକ୍ସ ଏଇଟା, ବୁଝିପାରିଲ? 17 ନମ୍ବରଟା ଆପଣମାନଙ୍କ ପାଇଁ ହୋମ୍ ଟ୍ୟାକ୍ସ, ୟାର ଆନ୍ସରଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। 18 ନମ୍ବର ଦେଖ, ଦେଶରୁ ବିଦେଶ ମାନେ ଚାଲିଗଲେ। ଆଚ୍ଛା, ଆସିଲା ଦୁଇଟା ଭିତରେ ରୁ ମାନେ ଆଉ ଗୋଟେ ଜାଗାକୁ, ଏଠି କ'ଣ ହେଇଯିବ ଆମର? ଅପାଦାନ ହେଇଯିବ। ଅପାଦାନ କ୍ଷେତ୍ରରେ କେଉଁ ବିଭକ୍ତି? ପଞ୍ଚମୀ ବିଭକ୍ତି। 18 ନମ୍ବର ଆନ୍ସର ହେଇଗଲା ଅପସନ୍ ଗ, ପଞ୍ଚମୀ ବିଭକ୍ତି। 19, ମୁନିବ ଭୃତ୍ୟ ଦ୍ୱାରା ପାଣି ଅଣାଇଲେ। ତ କାହା ଦ୍ୱାରା ଦେଇ ହେଲା, ଏରା ହେଲା ଆମର କେଉଁ ବିଭକ୍ତି ହେଇଯାଏ? କରଣ କାରକ ବା ଆମର ତୃତୀୟ ବିଭକ୍ତି ହେଇଯାଏ। ତ 19 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ଖ, ତୃତୀୟ ବିଭକ୍ତି। ବୁଝିପାରିଲ? 20 ନମ୍ବର, ମଦନକୁ ତରକାରୀ ରୁଚୁ ନାହିଁ। ଆଚ୍ଛା, କୁ ଆସିଲା, ତ କୁ ଆସିଲା ଆମ ଦୁଇଟା ବିଭକ୍ତି, ଚତୁର୍ଥୀ ଆଉ ଦ୍ୱିତୀୟା। ଦେଖ, ଦୁଇଟାକ ଅପସନ୍ ଅଛି, କ'ଣ ହବ କୁହ? ଏଇଟା ହେଇଯିବ କ'ଣ ଆମର? ଚତୁର୍ଥୀ ବିଭକ୍ତି। ମୋତେ ଭାତ ଭଲ ଲାଗେନି, ଯେ ମୋତେ ନୁହଁ ଛାଡ଼ିଦିଅ, ଧର ରାମକୁ ମିଠା ଭଲ ଲାଗେନି କି ଏମିତି ହେଲେ ସେଇ କ୍ଷେତ୍ରରେ ଆମର କେଉଁ ବିଭକ୍ତି ହେଇଯିବ? ରୁଚିଆ କ୍ଷେତ୍ରରେ ଚତୁର୍ଥୀ ବିଭକ୍ତି ହେଇଯିବ। ବୁଝିପାରୁଛ? 20 ନମ୍ବର ଆନ୍ସର ହେଇଯିବ ଅପସନ୍ ଖ। ମୁଁ ଭାବୁଛି ଆପଣମାନେ ଠିକ୍ ଆନ୍ସର ୟାର ଦେଇଥିବେ, କାରଣ ଏଇଟାକୁ ଆମେ କନସେପ୍ଟ କ୍ଲାସ୍ରେ ପଢ଼ିଛେ। ଆପଣମାନେ ଯଦି ବୁକ୍ରୁ ବି ପଢ଼ିଥିବେ, ବୁକ୍ରେ ବି ବଢ଼ିଆ ପୁରା ଡେସ୍କ୍ରାଇବ୍ କରିକି ଦେଇଛି ସବୁ ଜିନିଷ, ବୁଝୁଛ ନା ନାହିଁ? 21 ନମ୍ବର ଦେଖ, 10 ଟଙ୍କାରେ ଗୋଟିଏ କଲମ। ଏଇଟା କୁହ କ'ଣ ହେବ? କ'ଣ ହେଇଯିବ? ତୃତୀୟ, ଚତୁର୍ଥୀ, ପଞ୍ଚମୀ ନା ଷଷ୍ଠୀ? ରେ ଦେଇଛି, 10 ଟଙ୍କାରେ 10 ଟଙ୍କାରେ ହେଲେ କ'ଣ ହେବ? ସପ୍ତମୀ ହେବ ନା ତୃତୀୟା ହେବ? ଦେଖ, ଦୁଇଟା ଅପସନ୍ ଅଛି କି ନାହିଁ? ତ ଆମେ ଆଖି ବନ୍ଦ କରି ତୃତୀୟା କରିବା। ରେ ଠାରେ ରେ ଦେଇ ଆମର କ'ଣ ହେଇଛି? କରଣକାରକ ବା ତୃତୀୟ ବିଭକ୍ତି। ଜାଣିପାରିଲ? 21 ନମ୍ବର ଆନ୍ସର କ'ଣ ହେଇଗଲା? ତୃତୀୟା। 22 ନମ୍ବର, ଯଦୁ ମଧୁଠାରୁ ବୁଦ୍ଧିମାନ ଆସିଲା, ଜଣଙ୍କଠୁ ଆଉ ଜଣେ ହେଲା, ତାହେଲେ ହେଇଯିବ ଆମର କ'ଣ? ପଞ୍ଚମ ବିଭକ୍ତି ବା ଅପାଦାନ କାରକ। ଅପସନ୍ ଖ ହେଇଯିବ 22 ନମ୍ବର ଆନ୍ସର। 23 ନମ୍ବର, ନିର୍ବାଚନ ଗ୍ରାମେ ଗ୍ରାମେ ପ୍ରଚାର ହେଉଛି। ଗ୍ରାମେ ଗ୍ରାମେ ସ୍ଥାନ, ଏଇଟା ମୁଁ ଆନ୍ସର ଜମା କହିବିନି, ଆପଣମାନେ ମୋତେ ଏଇଟା କମେଣ୍ଟ ସେକ୍ସନରେ ଜଣେଇବେ। ପୁରା ସହଜ, ମୁଁ ଆଶା କରୁଛି ଆପଣମାନେ ୟାର ଆନ୍ସର ପୁରା ସଠିକ୍ ଦେବ। ହେଲା, 23 ନମ୍ବରଟା ଆପଣମାନଙ୍କ ପାଇଁ ହୋମ୍ ଟ୍ୟାକ୍ସ। ୟା ପୂର୍ବରୁ ବି ଗୋଟେ ଦେଇଥିଲି, ଦୁଇଟାକ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। 24 ନମ୍ବର, ପରସର ପାଦ, ର ଲାଗିଲା, ର ଲାଗିଲେ କେଉଁ ବିଭକ୍ତି ହେବ ମୋତେ କୁହ? ରଙ୍କର, ମାନଙ୍କର, କେଉଁ ବିଭକ୍ତି ହେବ? ଷଷ୍ଠୀ ବିଭକ୍ତି ହେବ। 24 ନମ୍ବର ଆନ୍ସର କ'ଣ ହେଇଛି? ଅପସନ୍ କ। 25 ନମ୍ବର ଦେଖ, ସ୍ୱର୍ଗକୁ ନିଶୁଣି ନାହିଁ। ତ ରେଖାଙ୍କିତ ପଦଟି କେଉଁ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି କୁହ? ସ୍ୱର୍ଗକୁ, କୁ ଆସିଲା ମାନେ କ'ଣ ଦୁଇ ପ୍ରକାର ହେଇପାରିବ? ସରି, ଏଠି ତ ଚତୁର୍ଥୀ ବିଭକ୍ତି ହେଇଛି ଆମର, ହେଲା, କିନ୍ତୁ କେଉଁ ଅର୍ଥରେ ହେଇଛି ମୋତେ କୁହ। ଏଇଟା ବି ପଡ଼ୁଛି ଏଇଟା। ଆଉ ଦେଖ, ଉପରୁ ଉପରୁ ପଡ଼ିବ, କେଉଁ ବିଭକ୍ତି ପଚାରି ଦେଇଥିବ, ନହେଲେ ବିଭକ୍ତି ଦେଇ ଦେଇଥିବ, କେଉଁ ଅର୍ଥରେ ହେଇଛି ପଚାରୁଛି। ଟିକେ ହିଁ ଭିତର ଜିନିଷ ବି ଦେଖିବ। କୁହ, ଚତୁର୍ଥୀ ବିଭକ୍ତି ହେଇଛି ହେଲେ କେଉଁ ଅର୍ଥରେ? ଯୋଗ୍ୟ ଅର୍ଥରେ ନା ନିବାରଣ ଅର୍ଥରେ ନା ନିମିତ୍ତାର୍ଥେ ନା ରୁଚିବା ଅର୍ଥେ? ଦେଖ, 25 ନମ୍ବର ଆନ୍ସର ହେଇଯିବ ଅପସନ୍ ଗ, ନିମିତ୍ତାର୍ଥେ। ବୁଝୁଛ? ସ୍ୱର୍ଗ ନିମିତ୍ତେ ନିଶୁଣି ନାହିଁ, ନିମିତ୍ତେ, ଜାଣିପାରୁଛ ନା ନାହିଁ? 26 ନମ୍ବର, ଦିନକୁ ଦିନ ପରିବା ଦର ବଢ଼ୁଛି। ଏ ଯେଉଁ ଦିନକୁ ଦିନ ଦେଲା, କୁ ଦେଲା, ଦ୍ୱିତୀୟ ବିଭକ୍ତି ଏଥିରେ ହେଇଛି, କିନ୍ତୁ କେଉଁ ଅର୍ଥରେ ହେଇଛି ସେ ପଚାରୁଛି। ବ୍ୟାପ୍ତି ଅର୍ଥରେ ନା ବିପ୍ସା ଅର୍ଥରେ ନା ଅକର୍ତ୍ତୃବାଚ୍ୟରେ ନା ଅନୁସାର ଅର୍ଥରେ କୁହ। ଦେଖ, ବ୍ୟାପ୍ତି ଅର୍ଥରେ କହିନି, ଧର କହିଛି ଯେଉଁ ଆପାଦ ମସ୍ତକ, ଯେଉଁ ପାଦରୁ ମସ୍ତକ ପର୍ଯ୍ୟନ୍ତ ରୁ ଛାଡ଼ିଦିଅ, କୁ ଲାଗିଥିବ ଯେଉଁଠି, କିନ୍ତୁ ଗୋଟେ ବ୍ୟାପ୍ତି ଅର୍ଥକୁ ବୁଝାଉଥିବ, ତ ସେଥିରେ ବ୍ୟାପ୍ତି ଅର୍ଥ ହେବ। କିନ୍ତୁ ଏଠି କ'ଣ ହେବ? ବିପ୍ସାର୍ଥକ ହେବ, ବିପ୍ସା ଅର୍ଥରେ, ଦିନକୁ ଦିନ ହେଲା, କ୍ଷଣକୁ କ୍ଷଣ, ଏଇଭଳି ଥିଲା ଆମର କ'ଣ ବିପ୍ସା ଅର୍ଥରେ ହେଇଯିବ। ତ 26 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ଖ। 27 ନମ୍ବର, ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ। କୁ ଆସିଲା, କେଉଁ ବିଭକ୍ତି ହେବ କୁହ? ଦ୍ୱିତୀୟା ନା ଚତୁର୍ଥୀ? ତ ଏଠି ହେଇଯିବ ଆମର ଦ୍ୱିତୀୟ ଅର୍ଥ ହେବ, ଦ୍ୱିତୀୟ ବିଭକ୍ତି ହେବ। ବୁଝିପାରୁଛ? ଏଇଟା କେଉଁ ଅର୍ଥରେ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଜଣେଇବ। ଏଇଟା ତ ଦ୍ୱିତୀୟ ବିଭକ୍ତି ହେଲା, କିନ୍ତୁ ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ, ଏଇଟା କେଉଁ ଅର୍ଥରେ ଏଠି କ'ଣ ହେଇଛି, ଦ୍ୱିତୀୟ ବିଭକ୍ତି ହେଇଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। 27 ନମ୍ବର। 28 ନମ୍ବର, ଥରକୁ ଥର ତୁମ କଥା ବଦଳଉଛ କାହିଁକି? ତ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। କୁହ, 28 ନମ୍ବର ଆନ୍ସର କ'ଣ ହେଇଯିବ? ସେଇ ବିପ୍ସା ଅର୍ଥରେ ହେଲା କ'ଣ ଦ୍ୱିତୀୟ ବିଭକ୍ତି ହେଇଯିବ ଆମର। ଅପସନ୍ ଗ ହେଇଯିବ 28 ନମ୍ବର ରାଇଟ୍ ଆନ୍ସର। 29 ନମ୍ବର, ଶିଶୁଟି ଭୋକରେ କାନ୍ଦୁଛି। ତ ଏଠି ତୃତୀୟ ବିଭକ୍ତି ହେଇଛି, ହଁ କି ନାଇଁ? ରେ ଅଛି ମାନେ ତୃତୀୟ ବିଭକ୍ତି। ଦେଖ, ରେ ଅଛି ବୋଲି ତୃତୀୟ ବିଭକ୍ତି ମୁଁ କହୁନି, ତମେ ଏଠି ଦେଖିବ ରେ ଦୁଇ ପ୍ରକାର ହେଇପାରେ, ଗୋଟେ କରଣକାରକ ହେଇପାରେ ବା ତୃତୀୟ ବିଭକ୍ତି, ଆଉ ଗୋଟେ ସପ୍ତମ ବିଭକ୍ତି ବା ଅଧିକରଣ ହେଇପାରେ। ତ ରେ ଲାଗିଥିବା ଜାଗାରେ ଦେଖିବ ସେଇଟା ଅଧିକରଣ ନା କରଣ, ସପ୍ତମୀ ନା ତୃତୀୟା, ବୁଝୁଛ ନା ନାଇଁ? ତ ଏଠି ହେଉଛି ଆମର ତୃତୀୟ ବିଭକ୍ତି, ଶିଶୁଟି ଭୋକରେ କାନ୍ଦୁଛି, କିନ୍ତୁ କେଉଁ ଅର୍ଥରେ ତୃତୀୟ ହେଇଛି ମୋତେ କୁହ? ହେତୁ ଅର୍ଥରେ ନା ପ୍ରଯୁଜ୍ୟ କର୍ତ୍ତାରେ ନା କରଣକାରକରେ ନା ସହାର୍ଥକ ଶବ୍ଦରେ? ଦେଖ, ହେତୁ ଅର୍ଥ ହେଉଛି କାରଣ। ତ କେଉଁ କାରଣରୁ ସେ କାନ୍ଦୁଛି? ଭୋକରେ କାନ୍ଦୁଛି, ଗୋଟେ କାରଣ ଅଛି ବୋଲି ସେ କାନ୍ଦୁଛି, ହଁ କି ନାହିଁ? ତ ଏଠି ଆମର ହେଇଛି 29 ନମ୍ବର ଅପସନ୍ କ, ହେତୁ ଅର୍ଥରେ କ'ଣ ହେଇଛି? ତୃତୀୟ ବିଭକ୍ତି ହେଇଛି। ଜାଣିପାରିଲ? 30 ନମ୍ବର ଦେଖ, ଲୋକଟି ପିଠିରେ କୁଜା। ପିଠିଟା ଦେଖ, ପିଠି, ହାତ, ଗୋଡ଼, ଏରା ଗୋଟେ ଗୋଟେ ଆମର କ'ଣ? ଗୋଟେ ଗୋଟେ ଅଙ୍ଗ ଆମର, ହଁ କି ନାହିଁ? ତ ଏଠି ପିଠିରେ ରେ ଦେଇଛି ମାନେ କ'ଣ ହେଉଛି? ତୃତୀୟ ବିଭକ୍ତି। ତ ଏଠି ତୃତୀୟ ବିଭକ୍ତି ହେଲା, କିନ୍ତୁ କେଉଁ ଅର୍ଥରେ ହେଲା? ସହାର୍ଥକ ଅର୍ଥରେ ନା ଅଙ୍ଗ ବିକାରରେ ନା ବିନା ଶବ୍ଦ ଯୋଗେ ନା ହେତୁ ଅର୍ଥରେ? ଏଠି କ'ଣ ସେ କାରଣ ଯୋଗୁଁ କୁଜା ହେଇଯାଇଛି, ତା ପିଠିରେ କୁଜା ହେଇଛି, ଗୋଟେ ଅଙ୍ଗ ଉପରେ ହେଇଛି ବା ଅଙ୍ଗଟା କ'ଣ ହେଇଛି? ବିକାର ହେଇଯାଇଛି, ବୁଝୁଛ ନା ନାଇଁ? ତେଣୁ ଏଠି ଅଙ୍ଗ ବିକାର ଅର୍ଥରେ ତୃତୀୟ ବିଭକ୍ତି ହେଇଛି। ଦେଖ, ପୁରା ଜିନିଷ ଅପସନ୍ ଦେଖିକି ଆପଣମାନେ ଆନ୍ସର କହିପାରିବେ। 31 ନମ୍ବର ଦେଖ, ଦୁଷ୍ଟକୁ ବିଶ୍ୱାସ କର ନାହିଁ। ଦୁଷ୍ଟକୁ ବିଶ୍ୱାସ କର ନାହିଁ। ତ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। କୁ ଦେଇଛି, କୁ ଦେଲେ ଦ୍ୱିତୀୟ ହେବ ନା ଚତୁର୍ଥୀ ହେବ ମୋତେ କୁହ?
ଦେଖ, ଏଠି ଦ୍ୱିତୀୟ ହେଇଯିବ, କର୍ମକାରକ ବା ଦ୍ୱିତୀୟ ବିଭକ୍ତି ହେଇଯିବ। ବୁଝିପାରୁଛ? ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର। 32, ଶିକାରୀଟି ଧନୁରେ ପକ୍ଷୀକୁ ବଧ କଲା। ଧନୁରେ ଗୋଟେ ଦ୍ୱାରା, ଗୋଟେ ଜିନିଷ ଦେଇକି, ହଁ କି ନାହିଁ? ତାହେଲେ କରଣ କାରକ ହେଇଯିବ ଆମର। କରଣ କାରକରେ କୋଉ ବିଭକ୍ତି? ତୃତୀୟ ବିଭକ୍ତି। ତ 32 ନମ୍ବର ଆନ୍ସର ହେଇଯିବ ଅପସନ୍ ଘ, ତୃତୀୟ ବିଭକ୍ତି ହେଇଯିବ। 33 ନମ୍ବର ଦେଖ, ବକ୍ତାଙ୍କ ଭାଷଣ ସମସ୍ତଙ୍କୁ ଭଲ ଲାଗିଲା। ବକ୍ତାଙ୍କ ଭାଷଣ ସମସ୍ତଙ୍କୁ ଭଲ ଲାଗିଲା। ସମସ୍ତଙ୍କୁ ଯେଉଁ କ'ଣ ହେଇଛି? ତୃତୀୟ ଯେଉଁ ଚତୁର୍ଥୀ ହେବ ନା ଦ୍ୱିତୀୟ ହେବ? ମୋତେ କୁହ। ଅପସନ୍ ତ ଦୁଇଟାକ ଅଛି। ତ ଏଠି ଆମର ହେଇଯିବ ଚତୁର୍ଥୀ। ବୁଝୁଛ ନା ନାଇଁ? କ'ଣ ହେଇଯିବ? ଚତୁର୍ଥୀ ବିଭକ୍ତି ହେଇଯିବ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। 34 ନମ୍ବର, ତୁମ ଡାକରୁ ମୁଁ ଧାଇଁ ଆସିଲି। ଏଇଟା କ'ଣ ହବ? ଦେଖ, ଏଇଟା ତ ପଞ୍ଚମୀ ବିଭକ୍ତି, ଅପାଦାନ କାରକ, କିନ୍ତୁ କୋଉ ଅର୍ଥରେ? ଅସମାପିକା କ୍ରିୟା ଲୋପରୁ ନା ଅପାଦାନ କାରକରୁ ନା ନିବାରଣାର୍ଥ କ୍ରିୟା ଯୋଗେ ପଞ୍ଚମୀ ନା ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ? ଦେଖ, ଡାକରୁ ଗୋଟେ ଜିନିଷ ଡାକୁଛି ସିଏ, ମାନେ ଡାକଟା ମୋର ସରିନି, ସେ ପଳେଇ ଆସିଲା ଧାଇଁକି। ତ ଏଇଟା ଅସମାପିକା କ୍ରିୟା ଲୋପରୁ ହେଇଛି। କ'ଣ ହେଇଛି ଆମର? ପଞ୍ଚମ ବିଭକ୍ତି ହେଇଛି। ଜାଣିପାରିଲ? ଅପସନ୍ କ ହେଇଯିବ 34 ନମ୍ବର ଆନ୍ସର। 35 ନମ୍ବର ଦେଖ, ବୀଜରୁ ବୃକ୍ଷର ଉତ୍ପତ୍ତି ଘଟେ। କୋଉଥିରୁ? ବୀଜରୁ। ତ ଏଇଟା ଆମର କୋଉ ବିଭକ୍ତି ହେଲା? ପଞ୍ଚମ ବିଭକ୍ତି। ଆଉ କାରକ ଆମର କ'ଣ ହେଲା? ଅପାଦାନ କାରକ। ତ କୋଉ ଅର୍ଥରେ ହେଇଛି ମୋତେ କୁହ? ଅସମାପିକା କ୍ରିୟା ଲୋପରୁ, ଆବିର୍ଭାବ ଉତ୍ପତ୍ତି ଅର୍ଥରେ, ନା ରକ୍ଷାର୍ଥ ଆଦି, ନା ଶବ୍ଦ ଯୋଗେ, ନା ଦୂର ନିକଟ ଅର୍ଥରେ? ମୋତେ କୁହ। ଗୋଟେ ବୀଜରୁ ମାନେ ମଞ୍ଜିରୁ ବୃକ୍ଷର ଉତ୍ପତ୍ତି ହେଉଛି, ତ ଏଇଟା କ'ଣ ହେଉଛି? ଆବିର୍ଭାବ ହେଉଛି ବା ଉତ୍ପତ୍ତି ଅର୍ଥରେ ହେଉଛି। ତ 35 ନମ୍ବର ଆନ୍ସର ହେଇଯିବ ଅପସନ୍ ଖ। ବୁଝିପାରିଲ? 36 ନମ୍ବର ଦେଖିବା। ଏତେ ତଳେ ଥିଲା କି? ହଁ, ଦେଖ, ଈଶ୍ୱର ଆମ୍ଭମାନଙ୍କୁ ବିପଦରୁ ରକ୍ଷା କରନ୍ତୁ। ପୁଣି ଆସିଲା ରୁ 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 ଆସିଛି ନା ନାଇଁ? ତ ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। କ'ଣ ହେଇଯିବ? ଷଷ୍ଠୀ, ପଞ୍ଚମୀ, ଚତୁର୍ଥୀ, ଦ୍ୱିତୀୟା। କ'ଣ ହେଇଯିବ? ରୁ ମାନେ କ'ଣ ହେଇଯିବ ଆମର? କୋଉ କାରକ? ଅପାଦାନ କାରକ। ଅପାଦାନ କାରକରେ କୋଉ ବିଭକ୍ତି ହୁଏ? ପଞ୍ଚମୀ ବିଭକ୍ତି ହୁଏ। ତ ଏଠି ଆମର ହେଇଯିବ 36 ନମ୍ବର ଆନ୍ସର କ'ଣ? ଅପସନ୍ ଗ। 37 ନମ୍ବର ଦେଖ, ଗାନ୍ଧିଜୀ ଆମ ଦେଶକୁ ପରାଧୀନତାରୁ ମୁକ୍ତ କଲେ। ସେମ୍ ଜିନିଷ, ରୁ ଠାରୁ ଅପାଦାନ କାରକ, ପଞ୍ଚମୀ ବିଭକ୍ତି। 37 ନମ୍ବର ଆନ୍ସର କ'ଣ ହେଇଯିବ? ଓହୋ, ଦେଇଛି କି? ତାର କୋଉ ଅର୍ଥରେ ପଚାରିଛି କି? ଆଚ୍ଛା, ପଞ୍ଚମୀ ବିଭକ୍ତି ଦେଇଦେଇଛି, କିନ୍ତୁ କୋଉ ଅର୍ଥରେ ପଚାରିଛି? ଆଚ୍ଛା କୁହ, ଏଇଟା କୋଉ ଅର୍ଥରେ? ରକ୍ଷାର୍ଥକ ନା ଆବିର୍ଭାବ ଅର୍ଥରୁ ନା ଅପାଦାନ କାରକ ନା ହେତୁ ବା କାରଣ ଯୋଗୁଁ? ସେ ମହାତ୍ମା ଗାନ୍ଧୀ ଆମ ଦେଶକୁ କ'ଣ କାରଣ ଯୋଗୁଁ ଇଏ କଲେ ନା ଆବିର୍ଭାବ କରିଥିଲେ ନା ରକ୍ଷା କରିଥିଲେ? ରକ୍ଷାର୍ଥକ ଅର୍ଥରେ ବ୍ୟବହାର ହେଇଛି। ବୁଝିପାରୁଛ? 38 ନମ୍ବର ଦେଖ, କୃପଣକୁ ଧିକ୍। ଦ ଧିକ୍ ଯୋଗ ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଥାଏ ମୋତେ କୁହ। ଧିକ୍ କଲେ ମାନେ ଏଇଟା କେଉଁ ବିଭକ୍ତି ହେଇଯିବ ଆମର? ଏଇଟା ଆମର ଦ୍ୱିତୀୟ ବିଭକ୍ତି ହେଇଯିବ। କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି, ଧିକ୍ ଅର୍ଥରେ। ବୁଝିପାରୁଛ ନା ନାଇଁ? ତାପରେ 39 ନମ୍ବର, ଲୋଭରୁ ମୃତ୍ୟୁ ହୁଏ। କୋଉ ରୁ ଆସିଲା, ଏଇଟା କୋଉ ବିଭକ୍ତି ହେଇଯିବ ଆମର? ଅପାଦାନରେ ପଞ୍ଚମୀ ହେଇଯିବ। 39 ନମ୍ବର କ'ଣ ହେଇଗଲା? ଅପସନ୍ କ ହେଇଗଲା ୟାର ରାଇଟ୍ ଆନ୍ସର। 40 ଦେଖ, 10 ଟଙ୍କାରେ କିଲେ ଆଳୁ ମିଳେ। 10 ଟଙ୍କାରେ କିଲେ ଆଳୁ ମିଳେ। ୟା ଡିଟୋ କୋଶ୍ଚିନ୍ ୟା ପୂର୍ବରୁ ଆମେ କରିଛେ। ଏଇଟା ମୋତେ ଲାଗୁଛି ଆପଣମାନେ ଠିକ୍ ଆନ୍ସର ଦେବେ। କୁହ। ଦେଖ, ଏଠି ଆମର ହେଇଯିବ ତୃତୀୟ ବିଭକ୍ତି। ସପ୍ତମୀ ବିଭକ୍ତି ହେବ କି? ହେବନି। ତ ଏଠି ଆମର ହେଇଯିବ ତୃତୀୟ ବିଭକ୍ତି। ଅପସନ୍ ଗ ହେଇଯିବ 40 ନମ୍ବରର ଆନ୍ସର। 41 ନମ୍ବର, ଦିନକୁ ଦିନ ରୋଗୀଟିର ଅବସ୍ଥା ଖରାପ ହେଉଛି। ଦିନକୁ ଦିନ ରୋଗୀଟିର ଅବସ୍ଥା ଖରାପ ହେଉଛି। କୁହ, ଏଇଟା କ'ଣ ହେଇଯିବ? ଆମର ପଢ଼ିଥିଲେ ଦ୍ୱିତୀୟ ବିଭକ୍ତି। ତ ଦ୍ୱିତୀୟ ବିଭକ୍ତି କୋଉ ଅର୍ଥରେ ହେଇଛି? ବିପ୍ସାର୍ଥକ ଅର୍ଥରେ, ବିପ୍ସା ଅର୍ଥରେ ଦ୍ୱିତୀୟ। 42, 7 ଦିନର ଛୁଟି, 5 ଦିନର ଛୁଟି, ମାସର ଛୁଟି। ର ଲାଗିଛି, ଷଷ୍ଠୀ ବିଭକ୍ତି। ବୁଝିପାରୁଛ? ର ଙ୍କର ମାନଙ୍କର ଆମର ଷଷ୍ଠୀ ବିଭକ୍ତି। ତ 42 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ଖ, ଷଷ୍ଠୀ ବିଭକ୍ତି ହେଇଯିବ। 43 ନମ୍ବର, ତାଙ୍କର ଓଡ଼ିଆ ଭାଷାରେ ଜ୍ଞାନ ଅଛି। ତାଙ୍କର କେଉଁ ଭାଷାରେ ଜ୍ଞାନ ଅଛି? ଓଡ଼ିଆ ଭାଷାରେ ଜ୍ଞାନ ଅଛି। ତ ଏଠି କେଉଁ ପ୍ରକାର ବିଭକ୍ତି ହେବ ମୋତେ କୁହ। ରେ ଅଛି, ତୃତୀୟ ବିଭକ୍ତି ହେବ କି? ତୃତୀୟ ବିଭକ୍ତି ବି ରେ ଥାଏ ଆଉ ସପ୍ତମୀରେ ଥାଏ। ଦେଖ, ଏଠି କିନ୍ତୁ ଆମର କ'ଣ ହେଇଯିବ? ସପ୍ତମୀ ହେଇଯିବ। କେଉଁ ହିସାବରେ ସପ୍ତମୀ ହେବ? ବିଷାଦୀକରଣରେ, ମାନେ ଗୋଟେ ବିଷୟରେ ତମର ଜ୍ଞାନ ଗୋଟିଏ, ଆଉ କେଉଁଥିରେ ହେଇପାରିବ? ଗୋଟେ ସ୍ଥାନରେ ହେଲା, ସ୍ଥାନରେ, ଏଇ ସ୍ଥାନରେ କ'ଣ ହେଉଛି କି କୌଣସି ସମୟରେ। ତ ଏଇ ତିନିଟା ଜିନିଷ ସପ୍ତମୀରେ ଅଛି।
କାଳାଧିକରଣ, ସ୍ଥାନାଧିକରଣ ଆଉ ବିଷାଧିକରଣ। ତ ଏଠି କେଉଁ ପ୍ରକାର ଇଏ କୁହାଯାଇଛି? ବିଷୟ ବିଷୟରେ କୁହାଯାଇଛି, କୌଣସି ଟପିକ୍ ଉପରେ, କୌଣସି ସବଜେକ୍ଟ ଉପରେ। ତ ସେଇ କ୍ଷେତ୍ରରେ ଆମର ସପ୍ତମୀ ବିଭକ୍ତି ହେଇଯିବ। ତ 43 ନମ୍ବର ଆନ୍ସର ହେଇଗଲା କ'ଣ? ଅପସନ୍ ଘ। 44 ନମ୍ବର, ନବୀନକୁ ଛେନା ଭଲ ଲାଗେ ନାହିଁ। ୟା ପୂର୍ବରୁ ଡିଟୋ ଏନ୍ତା କୋଶ୍ଚିନ୍ ଆମେ କରିଥିଲେ, ହଁ କି ନାହିଁ? କୁହ, 44 ନମ୍ବର ଆନ୍ସର କ'ଣ ହବ? ଆମର ଚତୁର୍ଥୀ ବିଭକ୍ତି ହେଇଯିବ, ହେଲା। ତ ଅପସନ୍ କ ହେଇଯିବ 44ର ଆନ୍ସର। 45, ଠାବେ ଠାବେ ଉତ୍ସବ ଲାଗିଛି। ଠାବେ ଠାବେ ମାନେ ସ୍ଥାନ, ଗୋଟେ ଗୋଟେ ଜାଗାରେ, ଏଠି ଏଇଠି ଟିକେ ଆଉ ଟିକେ ଗୋଟେ ଜାଗାରେ ଛାଡ଼ିକି ଟିକେ, ହେଲା। ତ ଏଠି ଆମର କ'ଣ ହେଇଯିବ ଆନ୍ସର? ଅପସନ୍ ଖ, ସପ୍ତମୀ ବିଭକ୍ତି ହେଇଯିବ। 45 ଆନ୍ସର କ'ଣ ହେଇଯିବ? ସପ୍ତମୀ ବିଭକ୍ତି। 46, ସଂସାର କ୍ଷଣକୁ କ୍ଷଣ ବଦଳୁଛି। ସଂସାର କ୍ଷଣକୁ କ୍ଷଣ ବଦଳୁଛି, କ'ଣ ହବ କୁହ? ଦ୍ୱିତୀୟା ନା ପଞ୍ଚମୀ ନା ଚତୁର୍ଥୀ ନା ଷଷ୍ଠୀ? ଆମେ କହିଥିଲେ ଆମର ଦିନକୁ ଦିନ, କ୍ଷଣକୁ କ୍ଷଣ ହେଲେ କ'ଣ ହବ? ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଯିବ। ତ ଅପସନ୍ କ ହେଇଯିବ ଆମର କେତେ ନମ୍ବରର? 46 ନମ୍ବରର ଆନ୍ସର। 47 ନମ୍ବର ଦେଖ, ବଳ ଠାରୁ ବୁଦ୍ଧି ବେଶୀ ଦରକାର। ତ ରୁ ଠାରୁ ହେଇଗଲା ଆମର କେଉଁ ବିଭକ୍ତି ହେଇଯିବ? ଅପାଦାନ କାରକ ପଞ୍ଚମୀ ବିଭକ୍ତି ହେଇଯିବ। 47 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ କ, ପଞ୍ଚମୀ ବିଭକ୍ତି। 48 ନମ୍ବର, ଏଠାରେ ଶୁଣିବାକୁ କେହି ନାହାନ୍ତି। ତ ରେଖାଙ୍କିତ ପଦଟି କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି? ନିବାରଣ ଅର୍ଥରେ ନା ନିମିତ୍ତ ଅର୍ଥରେ ନା ଆମର କେଉଁ ଅର୍ଥରେ, ଯୋଗ୍ୟ ଅର୍ଥରେ ନା ରୁଚିବା ଅର୍ଥରେ? ଏଠାରେ ଶୁଣିବାକୁ କେହି ନାହାନ୍ତି, କୁହ। ଏଠାରେ ଶୁଣିବା ନିମନ୍ତେ କେହି ନାହାନ୍ତି କହନ୍ତିନି, ନିମିତ୍ତ ଅର୍ଥରେ ଏଠି ହେଇଯିବ। 48 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ଖ, ନିମିତ୍ତ ଅର୍ଥରେ। 49, ତୁମେ ସାର୍ଟକୁ କନା କିଣିଲଣି। ରେଖାଙ୍କିତ ପଦଟି କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଥାଏ କୁହ? ଆଚ୍ଛା, ଏଇଟା ବି ମୋତେ ଆପଣମାନେ କ'ଣ କରିବ, କମେଣ୍ଟ ସେକ୍ସନରେ ଜଣାଇବ। ତ ଚତୁର୍ଥୀ ବିଭକ୍ତି ଆମେ ଜାଣିଲେ, ତୁମେ ସାର୍ଟକୁ କନା କିଣିଲନି, ତ କେଉଁ ଅର୍ଥରେ ହେଇଛି? ନିବାରଣ ଅର୍ଥରେ ନା ଯୋଗ୍ୟ ଅର୍ଥରେ ନା ରୁଚିଆ ଅର୍ଥରେ, ନିମିତ୍ତ ଅର୍ଥରେ? ଦେଖ, ଏଇଟା ପୁରା ସହଜ କ୍ୱେଶ୍ଚିନ୍, ଆପଣମାନେ ଏଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। 50 ନମ୍ବର, କ୍ରିକେଟରେ ଭାରତ ପାକିସ୍ତାନ ଠାରୁ ପରାଜିତ ହେଲା। ତ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଚିହ୍ନ? ଚତୁର୍ଥୀ, ପଞ୍ଚମୀ, ଦ୍ୱିତୀୟା ନା ଷଷ୍ଠୀ? ଠାରୁ, ବୁଝିଲେ ନା? ପୁରା ସିମ୍ପଲ କ୍ୱେଶ୍ଚିନ୍। ଆମର କ'ଣ ହେଇଯିବ? ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେଇଯିବ। 50 ନମ୍ବର ଆନ୍ସର ହେଲା କ'ଣ? ଅପସନ୍ ଖ। ତ ମୁଁ ଆଶା କରୁଛି ଆପଣମାନେ 50ରୁ ମ୍ୟାକ୍ସିମମ୍ ମାର୍କ ରଖିଥିବ। ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣ 50ରୁ କେତେ ରଖିଲେ। ଆଉ ଯେଉଁଟା ଯେଉଁଟା ହୋମ୍ ଟ୍ୟାକ୍ସ ଦେଇଛି ତାକୁ ବି ଆପଣମାନେ ଆନ୍ସର ଲେଖିପାରିବେ। ତ ଆଜିର କ୍ଲାସ୍ଟା କେମିତି ହେଲା ଆପଣମାନେ କହିପାରିବେ। ଆଉ ୟାର ପୂର୍ବରୁ ୟାର କନସେପ୍ଟ କ୍ଲାସ୍ ହେଇଛି, ଆପଣମାନେ ଚାହିଁଲେ ତାକୁ ବି ଦେଖିପାରିବେ। ତ ଆଜିର କ୍ଲାସ୍ ପାଇଁ ଏତିକି ରହୁଛି, ନମସ୍କାର।